ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓମ୍ ଓଡ଼ିଆ ଆଷ୍ଟ୍ରୋକୁ। ବହୁତ ଲମ୍ବା ସମୟ ପରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟପିକ୍, ମୂଲାଙ୍କ 5। ତେବେ ଆସନ୍ତୁ ଜାଣିବା ମୂଲାଙ୍କ 5 କ'ଣ। ଯେଉଁ ବ୍ୟକ୍ତି କୌଣସି ମାସର 5 ତାରିଖରେ ହେଉ, 14 ତାରିଖରେ ହେଉ କିମ୍ବା 23 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଲାଙ୍କ 5 ଥାଏ। ବହୁତ ବଢ଼ିଆ 5 ଅଙ୍କ। ଏଇ ଅଙ୍କର ମୁଖ୍ୟ ଗ୍ରହ ହେଉଛି ବୁଧ। ବୁଧକୁ ବୁଦ୍ଧିର ପ୍ରତୀକ ରୂପେ ଧରାଯାଇଛି। ତେଣୁ ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ବୁଦ୍ଧିମାନ ଥାଏ। ଏହି ମୂଲାଙ୍କର ବ୍ୟକ୍ତି ବହୁତ ସାହସୀ ଥାନ୍ତି। ଏହି ମୂଲାଙ୍କର ବ୍ୟକ୍ତି ନୂଆ ନୂଆ ଯୋଜନାକୁ କାର୍ଯ୍ୟକାରୀ କରିଥାନ୍ତି। ବିଜନେସରେ ବହୁତ ଭଲ ଲାଭ କରିଥାନ୍ତି। କୌଣସି କଥାକୁ ନେଇ ବହୁତ ସମୟ ଚିନ୍ତା କରନ୍ତି ନାହିଁ। ଅନ୍ୟକୁ ନିଜର କଥାର ଜାଲରେ ବଶ କରିଦିଅନ୍ତି ବା ଛୋଟ ପିଲାଙ୍କ ସାଙ୍ଗେ ମିଶିଲେ ଯେମିତି ଛୋଟ ପିଲା ଭଳି କଥାବାର୍ତ୍ତା କରନ୍ତି, ବଡ଼ ଲୋକଙ୍କ ସାଙ୍ଗେ ମିଶିଲେ ବଡ଼ ଭଳି କଥାବାର୍ତ୍ତା କରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଆଗେଇ ଥାନ୍ତି। ବହୁତ ଧାର୍ମିକ ବହି ବା ଗୁପ୍ତ ବିଦ୍ୟାର ଅଧ୍ୟୟନ ବି କରିଥାନ୍ତି। ଏଇ 5 ମୂଲାଙ୍କର ବ୍ୟକ୍ତି ବିଶେଷ ମାନଙ୍କୁ ଏହା ଉପଦେଶ ଦେବା କହିବି, ନିଶାଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଶାଠାରୁ ନିଜକୁ ଦୂରେଇ ରଖିବା ଭଲ। ବହୁତ କାମକୁ ଛାଡ଼ି ଗୋଟିଏ କାମକୁ କରନ୍ତୁ, କାରଣ ଏହି ଲୋକ ଯିଏକି 5 ମୂଲାଙ୍କର ଲୋକ ବହୁତ କାମରେ ମନ ଦେଇ ଦେଇଥାନ୍ତି, ଯାହାଦ୍ୱାରା କି ସକ୍ସେସ୍ ହେଇପାରିନଥାନ୍ତି। ତେଣୁ ବହୁତ କାମ ଛାଡ଼ି ଯଦି କମ୍ କାମରେ ନିଜକୁ ନିୟୋଜିତ କରିବେ, ତେବେ ବହୁତ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ମୂଲାଙ୍କ 5 ବିଷୟରେ। ଧନ୍ୟବାଦ, ଜୟ ଜଗନ୍ନାଥ।